ତାରିଣୀ ମୋତେ କହିକିରି ଯାଇଛି, ମୋ ଅନୁମତି ନେଇକି ଯାଇଛି।
ମା, ତାହେଲେ କହୁନାହାନ୍ତି ସେ କୁଆଡ଼େ ଯାଇଛି?
ତାର କିଛି ବ୍ୟକ୍ତିଗତ କାମ ଅଛି, ସେଇଥିପାଇଁ ସେ ବାହାରକୁ ଯାଇଛି।
ଜେଜେମା, ଅପା ଖାଲି ଏତିକି କହିଲେ ତାଙ୍କର ପର୍ସନାଲ କାମ ଅଛି ବୋଲି ଆପଣ ତାଙ୍କୁ ଅନୁମତି ଦେଇଦେଲେ? ମୁଁ ଖୁଡ଼ି ଆମେମାନେ କ'ଣ ଏମିତି ଆଗରୁ କେବେ ସାହସ କରିଛୁ? ଏମିତିକି ମା ବି କେବେ ସାହସ କରିନାହାନ୍ତି। ଆମେ କ'ଣ କେବେ ଏମିତି ମନ ଇଚ୍ଛା ବାହାରକୁ ପଳେଇଛୁ କି? ଜେଜେମା, ଆପଣ କ'ଣ ଅପାଙ୍କୁ ପଚାରି ନାହାନ୍ତି ସେ କୋଉ କାମରେ ଯାଇଛନ୍ତି?
ହଁ, ମୁଁ ତାକୁ ପଚାରିଛି ଆଉ ସେ ମୋତେ କହିକି ଯାଇଛି, କିନ୍ତୁ ଏକଥା ମୁଁ ତମମାନଙ୍କୁ କହିବାକୁ ଚାହୁଁନି।
କ'ଣ କହୁଛନ୍ତି ମା ଆପଣ? ଆମେ ଯଦି ତାକୁ ଏମିତି ସାହସ ଦେବା, ସିଏ ଏମିତି କରିବନି ତ ଆଉ କିଏ କରିବ?
ଉମା, ତୁ ମୋ ନିଷ୍ପତ୍ତିକୁ ସନ୍ଦେହ କରୁଛୁ? ତୁ ବୋଧେ ଭୁଲି ଯାଉଛୁ ଏ ମହାପାତ୍ର ପରିବାର ଆଜି ପର୍ଯ୍ୟନ୍ତ ମୋରି ନିଷ୍ପତ୍ତିରେ ଚାଲି ଆସିଛି। ମୋ ପରିବାର ପାଇଁ କୋଉଟା ଠିକ ଆଉ କୋଉଟା ଭୁଲ ସେ କଥା ମତେ ବେଶ ଭଲ ଭାବରେ ଜଣାଅଛି।
ମୁଁ ଆପଣଙ୍କ ନିଷ୍ପତ୍ତିକୁ ସନ୍ଦେହ କରୁନି ମା, କିନ୍ତୁ ମତେ ଲାଗୁଛି ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଆପଣଙ୍କ ବିଚାର ମଧ୍ୟ ଦୁର୍ବଳ ହେଇଗଲାଣି।
ଉମା, ତୁ କଣ କହିବାକୁ ଚାହୁଁଛୁ? ମୋର ବୟସ ବଢିଗଲାଣି ବୋଲି ମୋର ମତିଭ୍ରମ ହଉଛି?
ଅପା ସେ କଥା କେତେବେଳେ କହିଲେ ମା? ତାଙ୍କ କହିବା କଥା ହେଲା ଆପଣ ଆଉ ଏକତରଫା ନିଷ୍ପତ୍ତି ନେଉନାହାନ୍ତି ତ?
ମୁଁ କଣ ବିଚାର କରିବି କି ନିଷ୍ପତ୍ତି ନେବି ସେ ସବୁ ମତେ ବେଶ ଭଲ ଭାବରେ ଜଣାଅଛି। ସେ ସବୁ ତମମାନେ ମତେ ଶିଖେଇବା ଦରକାର ନାହିଁ।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ମା? ଏ ଘରେ ଯିଏ ଯାହା ବି କରୁ ଆମେ କିଛି ବି କହିବୁନି? ଆଖି, ନାକ, କାନ, ପାଟି ସବୁ ବନ୍ଦ କରିକି ରଖିବୁ?
ଅର୍ଥକୁ ଅନର୍ଥ କରନି ଉମା। ମୁଁ ଯାହା କରିଛି ମୋ ପରିବାରର ମଙ୍ଗଳ ପାଇଁ ମୁଁ କରିଛି।
ହଁ, ଦିନ ଦିପହରେ ରାତି ଅଧରେ ଘରର ବଡ଼ ବୋହୂ ବାହାରେ ବୁଲିବ, ଏଥିରେ ପରିବାରର କି ମଙ୍ଗଳ ହବ ମା?
ଠିକ କଥା। ଘରର ସବୁ କାମ ଛାଡ଼ି, ରୋଷେଇ ଛାଡ଼ି ଘରର ବଡ଼ ବୋହୂ ତା ନିଜର ବ୍ୟକ୍ତିଗତ କାମରେ ବାହାରକୁ କୁଆଡ଼େ ଚାଲିଯିବ, ଆଉ ଆମେ କିଛି ବି କହିବାନି? ବାহ, ଘରେ ତ ଗୋଟେ ନୂଆ ନିୟମ ଆରମ୍ଭ ହେଇଗଲା।
ତାରିଣୀ ଏ ଘରର ବଡ଼ ବୋହୂ, ଚାକରାଣୀ ନୁହେଁ। ଯଦି ତାର ବ୍ୟକ୍ତିଗତ କାମ ପାଇଁ ସେ ବାହାରକୁ ଯାଇଛି, ସେଥିପାଇଁ ଆମେମାନେ ତାକୁ ସହଯୋଗ କରିବା ଉଚିତ। ନିଜ ପିଲାମାନଙ୍କର ଭଲ ମନ୍ଦ ଚିନ୍ତା କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ।
ତା ବୋଲି କ'ଣ?
ଶୁଣୁ ମା, ତୁ ମୋ ନିଷ୍ପତ୍ତିକୁ ବିରୋଧ କରିପାରୁ, ତଥାପି ମୁଁ ଏ ଘରର ମୁରବୀ। ମୋ ପରିବାର ପାଇଁ କ'ଣ ଠିକ ଆଉ କ'ଣ ଭୁଲ ସେ କଥା ମୋତେ ବେଶ ଭଲ ଭାବରେ ଜଣାଅଛି। ତେଣୁ ଏ ଆଲୋଚନାକୁ ଏଇଠି ବନ୍ଦ କର। କିଛି ନ ଜାଣି ଅଯଥାରେ ବାଜେ ଆଲୋଚନା କରିବାକୁ ମୁଁ ପସନ୍ଦ କରେନି।
ଭାଇ, ତୁ ଠିଆ ହେଇଛୁ କଣ? ଯା ଭିତରକୁ।
ରିୟା, ତୁ ଘରକୁ ଯା।
ତୁ ମତେ ଯିବାକୁ କହୁଛୁ ଭାଇ, ତୋ ମୁଣ୍ଡ ଠିକ ଅଛି ତ?
ଦେଖ ରିୟା, ଏଠି ଯାହା ବି ସବୁ ହେଉଛି ସେଟା ଆମ ସ୍ୱାମୀ ସ୍ତ୍ରୀ ଭିତର ମ୍ୟାଟର। ତୋର ଏଥିରେ ମୁଣ୍ଡ ଖେଳିବା ଦରକାର ନାହିଁ। ତୁ ଏଠୁ ଘରକୁ ଯା।
ଭାଇ ତୁ
ତୋତେ କହିଲି ପୁରା, ଚାଲ ମୋ ସାଙ୍ଗେ।
ଭାଇ ମୋ କଥା ଶୁଣ। ଭାଇ, ମତେ ଘରକୁ ପଠେଇବା ଅପେକ୍ଷା ତୋର ଭିତରକୁ ଯିବା ନିହାତି ଦରକାର। ଭାଇ ଶୁଣ ମୋ କଥା, ଭାଇ ପ୍ଲିଜ ଶୁଣ ଟିକେ ମୋ କଥା। ଭାଇ, ଭାଇ ତୁ କେତେ ଦିନ ସତକୁ ଲୁଚେଇ ରଖିବୁ?
ତ କହିଲି ଭିତରକୁ ଯା ପୁରା।
ଭାଉଜ ଯାହା ସବୁ କରୁଛନ୍ତି ତାକୁ ତୁ ପରଦା ପଛରେ ଲୁଚେଇ ରଖିପାରିବୁନି। ଆଉ ଯୋଉଦିନ ସବୁ ସତ ଉପରୁ ପରଦା ହଟିବ ନା ଭାଇ, ତୁ କାହାକୁ ମୁହଁ ଦେଖେଇ ପାରିବୁନି, ସବୁ କିଛି ଛାରଖାର ହେଇଯିବ। ମୋ କଥା ମାନ, ସବୁ କିଛି ତ କଣ୍ଟ୍ରୋଲ ବାହାରକୁ ଯିବା ଆଗରୁ ସମ୍ଭାଳି ନେ, ଏସବୁକୁ ଆଗକୁ ବଢିବାକୁ ଦେ ନା।
ସରିଲା, ତୁ ଗାଡ଼ିରେ ବ, ଚାଲ।
ଭାଇ,
ତୁ ଗାଡ଼ିରେ ବ।
ଭାଇ ମୁଁ ତ ଚାଲି ଯାଉଛି, କିନ୍ତୁ ମୋ କଥାକୁ ମନେ ରଖିବୁ। ମୁଁ ଯାହା ବି କହୁଛି ତୋ ଭଲ ପାଇଁ କହୁଛି। ଥରେ ଭାବ, ଭୁଲ ଠିକ ସବୁ ବୁଝିପାରିବୁ।
ଫଟୋକୁ ଦେଖ, ତମେ ଚିହ୍ନି ପାରୁଛ?
ଇଏ ତ
ଇଏ ତାରା, ତାରିଣୀ ମିଟ୍ ତାରା। ହଁ ତାରିଣୀ, ମୁଁ ଠିକ୍ କହିଛି। ଇଏ ତମେ ନୁହଁ, ଇଏ ହେଉଛି ତାରା।
ତାରା? ତାମାନେ ମୋ ଭଳିଆ ଦେଖାଯାଉଥିବା ଆଉ ଗୋଟେ ଝିଅ ବି ଅଛି? ତାମାନେ ରୂପମ ତାକୁ ଦେଖିଛନ୍ତି ଆଉ ତାକୁ ମୁଁ ବୋଲି ଭାବି ମତେ ଭୁଲ ବୁଝୁଛନ୍ତି। ହେଲେ ତମେ ଏସବୁ କେମିତି ଜାଣିଲ? ତମେ କ'ଣ ୟାକୁ ଚିହ୍ନିଛ?
ହଁ, ମୁଁ ତାକୁ ଜାଣେ।
ହେ ପ୍ରଭୁ, ମୋ ସହିତ ଏମିତି କାହିଁକି ହେଉଛି? ମୁଁ କାହିଁକି ସବୁ ଭୁଲି ଯାଉଛି? ମୋର ଡେ ଟୁ ଡେ ଲାଇଫରେ କ'ଣ ସବୁ ଘଟି ଯାଉଛି, ମୋର କାହିଁକି କିଛି ମନେ ରହୁନି?
Relax, relax. ତମେ ତମର ଡେ ଟୁ ଡେ ଲାଇଫ୍ର କିଛି କଥା ମନେ ପକାଇବାକୁ ଚାହିଁଲେ ବି ମନେ ପକାଇ ପାରିବନି, କାରଣ ସେତିକି ସମୟ ତମେ ତାରିଣୀ ନୁହଁ, ତାରା ହେଇକି ଥାଅ। ହଁ, ମୁଁ ଜାଣିଛି ମୋ କଥା ତମକୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏକଥା ହିଁ ସତ। ଆଉ ଏକଥା ବି ସତ, ତାରା ତାରିଣୀଠୁ ବହୁତ ଅଲଗା, କିନ୍ତୁ ଦି ଜଣ ଗୋଟିଏ ବଡ଼ିରେ ହିଁ ରହନ୍ତି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ମୁଁ କାହା ଦ୍ୱାରା କବଳିତ? ମତେ କିଏ ବଶୀଭୂତ କରିଛି? ନା ନା, ମୁଁ ଏସବୁ ଜିନିଷରେ ବିଲିଭ୍ କରେନି କ୍ରିଶ। ଏମିତି କ'ଣ କେବେ ହେଇପାରେ? How it's possible?
Tarini, Tarini, relax, relax, cool. ଏଠି ବହୁତ ଲୋକ ଅଛନ୍ତି, ପ୍ଲିଜ୍ ଧୀରେ କଥା ହୁଅ।
ମୁଁ କିଛି ବୁଝିପାରୁନି କ୍ରିଶ, ତମେ ଏସବୁ କ'ଣ କହୁଛ?
Don't worry, don't worry. ଠିକ୍ ଅଛି, ଚାଲ ଆମେ ଆଉ ଗୋଟେ ଜାଗାରେ ବସିବା ଯେଉଁଠି ଆମକୁ କେହି ଦେଖିପାରିବେନି, ଆମେ ଆରାମସେ କଥା ହେଇପାରିବା। ଓକେ?
ସେମାନେ ସେଠୁ ଉଠି ଏମିତି କୋଣକୁ କାହିଁ ଯାଉଛନ୍ତି? ମୋତେ ସେଠିକି ଯାଇ ସେମାନଙ୍କୁ ଦେଖିବାକୁ ପଡ଼ିବ।
କ୍ରିଶ, ମତେ ଡିଟେଲରେ କୁହ, ମତେ କ'ଣ କରିବାକୁ ପଡ଼ିବ? କିଏ ମତେ ବଶୀକରଣ କରିଛି? ତାମାନେ ୟାର ସମାଧାନ ପାଇଁ ମତେ କୌଣସି ତାନ୍ତ୍ରିକ ପାଖକୁ ଯିବାକୁ ପଡ଼ିବ? ସେମିତି ହେଲେ ମୋର ପ୍ରୋବ୍ଲେମ ସଲ୍ଭ ହେଇଯିବ ନା? କିଛି ତ କୁହ କ୍ରିଶ, ପ୍ରୋବ୍ଲେମ ସଲ୍ଭ ହେଇଯିବ ତ? କ୍ରିଶ, ତମର ଏସବୁରେ ବିଶ୍ୱାସ ଅଛି ତ?
କୁଲ୍ ତାରିଣୀ, କୁଲ୍। ଦେଖ, ଏସବୁରେ ମୁଁ ବିଶ୍ୱାସ କରେନି। ଇଏ ଗୁଣି ଗାରେଡ଼ି, ଭୂତ, ବଶୀକରଣ ଏସବୁ ବେକାର କଥା। ତମ ସହିତ ଯାହା ସବୁ ଘଟୁଛି ଏସବୁ ଗୁଣି ଗାରେଡ଼ି ନୁହଁ, କଥା ଅଲଗା, ଯାହାର ଜବାବ ତମକୁ କୌଣସି ତାନ୍ତ୍ରିକ ନୁହଁ ବରଂ ମେଡ଼ିକାଲ ସାଇନ୍ସ ଦେଇପାରିବ। ଯେତେବେଳେ କୌଣସି ଲୋକ ଡିଷ୍ଟର୍ବ ହୁଏ କିମ୍ବା ଡିପ୍ରେସନକୁ ଚାଲିଯାଏ କିମ୍ବା ତା ପାଷ୍ଟ ଲାଇଫରେ ଯଦି ସେମିତି କିଛି ଘଟଣା ଘଟିଥାଏ ଯେଉଁଥିପାଇଁ ସେ ମାନସିକ ଚାପରେ ଥାଏ, ଆଉ ସେଇ ଚାପ ଯେତେବେଳେ ବଢ଼ି ବଢ଼ି ଚାଲେ ସେ କୌଣସି ନା କୌଣସି ବାଟ ଦେଇ ମଣିଷ ଜୀବନରେ ପ୍ରତିଫଳିତ ହୁଏ, ଯାହାକୁ ଆମେ ଡାକ୍ତରୀ ଭାଷାରେ ସ୍ପ୍ଲିଟ୍ ପର୍ସନାଲିଟି ଡିସଅର୍ଡର କହୁ। ମାନେ ଗୋଟିଏ ମଣିଷ ଭିତରେ ଭିନ୍ନ ଭିନ୍ନ ରୂପ। ଯେମିତି ତମ ଭିତରେ ଆଉ ଗୋଟେ ମଣିଷ ଅଛି ଯିଏକି ତମ ବଡିର, ତମ ଲାଇଫର ଗୋଟେ ପାର୍ଟ, ଆଉ ସିଏ ହେଉଛି ତାରା, ଯିଏକି ତମଠୁ ବହୁତ ଅଲଗା। କିନ୍ତୁ ଏକଥା ସତ, ତମେ ହିଁ ତାରା ଆଉ ତମେ ହିଁ ତାରିଣୀ।
କଣ କହୁଛ କ୍ରିଶ?
ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ତାରିଣୀ କେବେ ତାରାର କଥା ମନେ ପକେଇ ପାରେନି କି ତାରା କେବେ ତାରିଣୀର କଥା ମନେ ରଖିପାରେନି। ତାରା ସବୁବେଳେ ଭୁଲ କରୁଥିବା ଲୋକକୁ ପନିଶମେଣ୍ଟ ଦେବା ପାଇଁ ଚାହେଁ। ଲାଇକ୍ ଯଦି କେହି ଲୋକ କୌଣସି ଝିଅକୁ ହାରାସମେଣ୍ଟ କରେ କିମ୍ବା ହଇରାଣ କରେ, ତାହେଲେ ତାରା ତାକୁ ପନିଶ କରେ। ସେ ରାତି ସାରା ବାହାରେ ବୁଲେ ଲାଇକ୍ ଲେଡି ରବିନ୍ ହୁଡ୍। ତମ ଭିତରେ ଥିବା ସବୁ ରାଗ ତାରା ପାଖରେ ପ୍ରକାଶ ପାଏ। ତେଣୁ ତମ ଭିତରେ ଥିବା ରାଗ ତମର ନୁହଁ, ତାରା। ମୁଁ ଜାଣିଛି ତମେ ଏ କଥାକୁ କେବେ ବି ବିଶ୍ୱାସ କରିବନି, କାରଣ ତାରା କଥା ତମେ କେବେ ବି ମନେ ପକେଇ ପାରିବନି କି ତମ ଲାଇଫର ସେଇ କିଛି ସମୟ ତମେ କେବେ ବି ମନେ ପକେଇ ପାରିବନି ଯେତେବେଳେ ତମ ବଡି ଭିତରେ ତାରା ଆକ୍ଟିଭ ଥାଏ, ତାରିଣୀ ନୁହଁ।
ହୋ ଅନ୍ଧାର ରହିଛି ସାକ୍ଷୀ, ଆଲୁଅରୁ ପାଇଛି ମୁଁ ଧୋକା, ଧୋକାରୁ ଶିଖିଛି ପ୍ରେମ ମରିବାର ନିଶା। ନୂଆ ଏକ ଅତିଥିଟେ ପାଇଁ ହୃଦୟରେ ନାହିଁ ଆଉ ଜାଗା।
ହେ ଭଗବାନ, ଏଇଥିପାଇଁ ରୂପମ ଭାବୁଛନ୍ତି ମୁଁ ତାଙ୍କୁ ଧୋକା ଦଉଛି। କେଜାଣି ତାରା କଣ ସବୁ କରୁଛି, ରୂପମ କଣ ସବୁ ଦେଖୁଛନ୍ତି। ହେ ଭଗବାନ, ଏସବୁ ସମସ୍ୟାର ସମାଧାନ କଣ? ମୁଁ ଏବେ କଣ କରିବି?
ଦେଖ ତାରିଣୀ, ଏବେ ତମେ ସବୁ ସତ ଜାଣିଗଲ, ତେଣୁ ସତକୁ ତମକୁ ସାମ୍ନା କରିବାକୁ ପଡ଼ିବ ଆଉ ରୂପମକୁ ବି ବୁଝିବାକୁ ପଡ଼ିବ, କାରଣ ରୂପମ ବହୁତ ସେନ୍ସିଟିଭ, ବଟ୍ ସେ ବି ଜଣେ ଡକ୍ଟର। ସୋ I Hope ସେ ତମ ପ୍ରୋବ୍ଲେମ୍ ବୁଝିପାରିବ।
ଶୁଣ କ୍ରିଶ, ମୁଁ ରୂପମକୁ ନା ଫୋନ କରିକି ଏଇଠି ଡାକି ଦଉଛି, ତମେ ତାଙ୍କୁ ଏ ବିଷୟରେ ପୁରା ଭଲସେ ବୁଝେଇଦବ, କାରଣ ମୋ କଥା ସେ ବିଲକୁଲ ବିଶ୍ୱାସ କରୁନାହାନ୍ତି। ତା ଛଡ଼ା ଏସବୁ କଥାର କୌଣସି ପ୍ରମାଣ ହିଁ ନାହିଁ ମୋ ପାଖରେ।
ଚିନ୍ତା କରିବାର କିଛି ନାହିଁ। ଯଦି ତମେ ପ୍ରମାଣ କଥା କହିବ ତାହେଲେ ମୁଁ କହିବି ତମ ପ୍ରମାଣ ତମେ ନିଜେ। ଦେଖ, ଆମେ ପ୍ରଥମେ କିଛି ମେଡ଼ିକାଲ ଟେଷ୍ଟ କରିବା, କିଛି ସାଇକାଟ୍ରିଷ୍ଟ ଟେଷ୍ଟ କରିବା, ତାପରେ ସବୁତକ ରିପୋର୍ଟକୁ ନେଇକି ରୂପମ ପାଖକୁ ଯିବା। ତାପରେ ତ ତାର ଆଉ ତମକୁ ଅବିଶ୍ୱାସ କରିବାର କିଛି କାରଣ ନଥିବ ନା।
ଭଗବାନ କରନ୍ତୁ ସେ ମତେ ବିଶ୍ୱାସ କରନ୍ତୁ। ମୁଁ ଏମିତି କଣ ଭୁଲ କରିଥିଲି କେଜାଣି, ସେଥିପାଇଁ ମତେ ଏତେ ବଡ଼ ଦଣ୍ଡ ଭୋଗିବାକୁ ପଡୁଛି। ଏଇଥିପାଇଁ ମୋ ପରିବାର, ମୋ ସମ୍ପର୍କ ବିପଦରେ ଅଛି। ମୁଁ ସବୁ କିଛି ଜାଣି କିଛି କରିପାରୁନି। କ୍ରିଶ, ପ୍ଲିଜ ହେଲ୍ପ ମି। ତମକୁ ଯଦି ଲାଗୁଛି ନା ମୁଁ ଆଉ ଭଲ ହେଇପାରିବିନି, ତାହେଲେ ମତେ କୁହ। ମୁଁ ରୂପମକୁ ଆଉ ହଇରାଣ କରିବିନି, ତାଙ୍କଠୁ ଦୂରେଇ ଯିବି, କାରଣ ଏଇ ସମସ୍ୟା ତାଙ୍କ ଜୀବନକୁ ନଷ୍ଟ କରିଦବ। ମୋ ପାଇଁ ସେ ହଇରାଣ ହୁଅନ୍ତୁ ମୁଁ ଆଉ ଚାହେଁନି କ୍ରିଶ। ମୁଁ ତାଙ୍କୁ ଆଉ କଷ୍ଟ ଦେଇପାରିବିନି।
କ'ଣ
କ'ଣ ମତେ ଦେଖି ଡରିଗଲୁ?
କିଛି କଥା ନ ବୁଝିକି ଭୁଲ ବୁଝନା କି ଏଇଟା ବୁଝେଇବା କି ବୁଝିବା ସମୟ ନୁହଁ। ତାରିଣୀ ବେହୋସ ହେଇଛନ୍ତି, ତାଙ୍କ କେୟାର ନେବା ଦରକାର।
ତାରିଣୀ ବେହୋସ ହେଇଗଲା, କିନ୍ତୁ କାହିଁକି? କ୍ରିସ୍, ତୁ କ'ଣ କରୁଛୁ ତା ସହିତ? ତୁ ତାକୁ ୟା ସହିତ କିଛି ମିଶେଇକି ପିଇବାକୁ ଦେଇନି ତ? Don't touch my wife. ଆଉ ହଁ, ମତେ ଆଉ କିଛି ବି ସଫେଇ ଦେବା ଦରକାର ନାହିଁ। ତାରିଣୀ,
ଓ ମାଇ ଗଡ୍, ଏବେ କ'ଣ କରିବି? ଏମିତି ଭୁଲ ଟାଇମରେ ମତେ ତାରା ହେବାର ଥିଲା, ସେ ପୁଣି ରୂପମଙ୍କ ଆଗରେ। ଓହୋ, ତୁ ଏମିତି ଦୁର୍ବଳ କାହିଁକି ହେଇଗଲୁ ତାରିଣୀ? ମୁଁ ବୁଝିପାରୁନି ଏବେ କରିବି କ'ଣ। ମୁଁ ଏଠିକି କେମିତି ଆସିଲି? କ'ଣ ହେଇଥିଲା? ଏବେ ମୁଁ ଏ ପରିସ୍ଥିତିକୁ କେମିତି ହ୍ୟାଣ୍ଡେଲ କରିବି? ମୁଁ ଯଦି କିଛି ଗଡ଼ବଡ଼ କରିଦିଏ ନା, ତାହେଲେ ବିଚାରୀ ତାରିଣୀ ଫସିଗଲା।
କ'ଣ ଭାବୁଛ? ଆଉ ମତେ ଦେଖିକି ଓ ମାଇ ଗଡ୍ ଏମିତି କାହିଁ କହିଲ? ମତେ ଦେଖି ଡରିଗଲ କି? ଓ, ମତେ ତ ନିଜ ସାମ୍ନାରେ ଆଶା କରୁନଥିବ ନାଇଁ? ଅଫକୋର୍ସ ତମ ସାମ୍ନାରେ କ୍ରିସ୍କୁ ଆଶା କରିଥିବ ନାଇଁ?
ହଁ, ନାଇଁ ନାଇଁ, ମାନେ
ଓ ୟେସ୍, ମୁଁ ବୁଝିପାରୁଛି। ତମେ କ୍ରିସ୍ ସାଙ୍ଗରେ ଏକାନ୍ତରେ ଥିଲ, ମତେ ଦେଖିକି ବେହୋସ ହେବାର ଡ୍ରାମା କଲ ନାଇଁ?
ଚୁପ୍ କର। ମୁଁ ଯାହା କହୁଛି ଶୁଣ, ତମେ ବହୁତ ଭୁଲଭାଲ ବୁଝୁଛ।
ବାহ, ଏ ରୂପ ତ ତମର ଆଜି ମୁଁ ପ୍ରଥମ ଥର ଦେଖୁଛି।
ଲୁକ୍, ତମେ ମୋର ଏଇ ରୂପ ବିଷୟରେ କିଛି ବି ଜାଣିନ।
ଆରେ ବାহ, ତମେ ତାହେଲେ ଆଜି ସ୍ୱୀକାର କରୁଛ। You know something, ତମର ଏ ଅନ୍ୟ ରୂପ ମୁଁ ଆଗରୁ ଦେଖିଛି, ହେଲେ ତମକୁ ମୁଁ ଯେତେବେଳେ ପଚାରିଥିଲି ତମେ ମନା କରିଥିଲ। ବଟ୍ ଆଜି ତମର ସାହସ ହେଇଛି ସତ କହିବା ପାଇଁ। Very good. Now come on, tell me, ତମର ସେ ଅନ୍ୟ ରୂପଟା କେମିତିକା?
ହେ, ତମକୁ କ'ଣ କହିବି ନ କହିବି ମୁଁ କିଛି ଜାଣିନି। ଏ ଭିତରେ କ'ଣ ସବୁ ଘଟିଛି ସେ ବିଷୟରେ ବି ମୁଁ କିଛି ଜାଣିନି। ଦେଖ, ଏସବୁ କହିବା ମୋ ଦ୍ୱାରା ବିଲକୁଲ ପସିବଲ ନୁହଁ। ତମର ଯଦି କିଛି ଜାଣିବାର ଇଚ୍ଛା ଅଛି ତାହେଲେ ଯାଅ, ତମ ସ୍ତ୍ରୀକୁ ଯାଇକି ପଚାର।
What? Just a second, I am bit confused. ମୁଁ ମୋ ସ୍ତ୍ରୀ କି ପଚାରିବି, ତାହେଲେ ତମେ କିଏ?
କ'ଣ କଲୁ ତାରା, କେତେ ବଡ଼ ଭୁଲ କରିଦେଲୁ। ଏବେ କ'ଣ କହି କେମିତି ହ୍ୟାଣ୍ଡେଲ କରିବୁ? ନାଇଁ ନାଇଁ, ମୋର କହିବା କଥା ତମର ମୋର ପଚାରିବା କଥା, କିନ୍ତୁ ଏବେ ନୁହେଁ।
ବିଷୟରେ ଆମେ ପରେ କଥା ହେବା, ଆଉ କେବେ ଗୋଟେ ଭଲ ମାହୋଲରେ ଆରାମସେ ବସି। ହଁ,
You know something, ତମେ ବହୁତ ବକବାସ କରୁଛ, ତ ପ୍ଲିଜ ବନ୍ଦ କର।